କାନାରା ବ୍ୟାଙ୍କ ବାପୁଜୀ ନଗର ଶାଖା ପକ୍ଷରୁ 119ତମ ପ୍ରତିଷ୍ଠା ଦିବସ ପାଳନ। କାନାରା ବ୍ୟାଙ୍କ ବାପୁଜୀ ନଗର ଶାଖା ପକ୍ଷରୁ 119ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ପ୍ରଥମେ ଏ ସୁବାରାଓ ପାଇ ପ୍ରତିଷ୍ଠାତାଙ୍କ ଫଟୋରେ ପୁଷ୍ପମାଲ୍ୟ ସମ୍ମାନିତ ଅତିଥି ରୂପେ ରାଜ୍ୟମନ୍ତ୍ରୀ ଦେବାଶିଷ ନାୟକ ଓ ଶ୍ରୀ ନନ୍ଦକିଶୋର ଅଗ୍ରୱାଲ ମାଲ୍ୟାର୍ପଣ କରିଥିଲେ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମ ଏଥିରେ 100ରୁ ଉର୍ଦ୍ଧ୍ୱରୁ ଅଧିକ ଗ୍ରାହକମାନେ ସାମିଲ ହୋଇଥିଲେ। ମୁଖ୍ୟ ପ୍ରବନ୍ଧକ ଶ୍ରୀ ସନ୍ତୋଷ କୁମାର ଦାସ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ଅଭିନନ୍ଦନ ଜ୍ଞାପନ କରିଥିଲେ। 20 ଜୁଲାଇ 1970ରେ ଭୁବନେଶ୍ୱର ବାପୁଜୀ ନଗର ଶାଖା ପ୍ରତିଷ୍ଠା ହୋଇଥିଲା। ଏହା ଭୁବନେଶ୍ୱର ବାପୁଜୀ ନଗର ଏକ ପୁରୁଣା ଶାଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏହି ପ୍ରତିଷ୍ଠା ଦିବସରେ ଏଜିଏମ୍ ଶ୍ରୀ ମହାମାୟା ପ୍ରସାଦ ରାୟ ମୁଖ୍ୟ ଅତିଥି ଭାବେ ଆସିଥିଲେ। ବାପୁଜୀ ନଗର ଶାଖାରେ ଆଗକୁ ଆହୁରି ଅନେକ କାର୍ଯ୍ୟକ୍ରମ କରିବା ପାଇଁ ଗ୍ରାହକ ଅନୁରୋଧ କରିଥିଲେ। ପରେ ଶାଖା ପକ୍ଷରୁ କୁହାଯାଇଥିଲା, ସମସ୍ତେ ଆସନ୍ତୁ, ଏ ଶାଖାରେ ଖାତା ଖୋଲନ୍ତୁ ଏବଂ ନୂଆ ଏନ୍ଏଫ୍ଓରେ ସମସ୍ତେ ପୁଞ୍ଜି ନିବେଶ କରିବାକୁ 21 ନଭେମ୍ବର 2024 ସୁଦ୍ଧା ପୁଞ୍ଜି ନିବେଶ କରିବାକୁ ଅନୁରୋଧ କରାଯାଇଛି। ପରେ ମିଷ୍ଟାନ୍ନ ବଣ୍ଟନ କରାଯାଇ ପ୍ରତ୍ୟେକ ଗ୍ରାହକମାନଙ୍କୁ ସମ୍ମାନ ସହ ଉପହାର ପ୍ରଦାନ କରାଯାଇଥିଲା। ଶ୍ରୀ ସୁନୀଲ କୁମାର ସାହୁ, ବରିଷ୍ଠ ପ୍ରବନ୍ଧକ, ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରିଥିଲେ।
ଆମ କାନାରା ବ୍ୟାଙ୍କ 1906 ମସିହାରେ ଆରମ୍ଭ ହେଇଥିଲା। ତାର ପ୍ରଥମ ଫାଉଣ୍ଡେସନ୍ ଡେ 1906 ନଭେମ୍ବର 11 ତାରିଖରେ ହେଇଥିଲା। ତେଣୁ ଆଜି ଆମର 119ତମ ଫାଉଣ୍ଡର୍ସ ଡେ। ଆମର ଫାଉଣ୍ଡର ହେଉଛନ୍ତି ଅମ୍ବେବାଲ ସୁବ୍ବାରାଓ ପାଇ। ତାଙ୍କର ବି ଆଜି 172ତମ ଜନ୍ମଦିବସ। ଆଉ ତାଙ୍କର ଜନ୍ମଦିବସରେ ଆମେ ପ୍ରତିବର୍ଷ ତାଙ୍କୁ ମନେ ପକାଇବା ପାଇଁ ତାଙ୍କର ପ୍ରତିଷ୍ଠାତା ଦିବସ ହିସାବରେ ଆମେ ଏଟାକୁ କରୁଛେ। ଆମ ବ୍ୟାଙ୍କ ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା 1 ଜୁଲାଇ 1906ରେ, କିନ୍ତୁ ପ୍ରଥମ ଫାଉଣ୍ଡର୍ସ ଡେ ଆମେ ପାଳନ କରିଥିଲୁ 19/11/1906ରେ। ତେଣୁ ଆଜି ଆମେ 119ତମ ଫାଉଣ୍ଡର୍ସ ଡେ ଆଜି ପାଳନ କରୁଛେ।
ସାର୍, ଆଉ ଗୋଟେ କଥା ଯୋଉ ସାର୍, ବର୍ତ୍ତମାନ ଭୁବନେଶ୍ୱରରେ ଆମେ ଦେଖୁଛନ୍ତି କାନାରା ବ୍ୟାଙ୍କର ବହୁତ ବ୍ରାଞ୍ଚ ଅଛି। ତା ମଧ୍ୟରୁ ଏଇ ଶିଶୁ ଭବନ ଛକରେ ଥିବା କାନାରା ବ୍ୟାଙ୍କ ହେଉଛି ଗୋଟେ ଭଲ ପ୍ରିମିୟମ୍ ବ୍ରାଞ୍ଚ କହିଲେ ଅତ୍ୟୁକ୍ତି ହେବନି। ଏହାର କଷ୍ଟମର ସଂଖ୍ୟା ବି ବହୁତ, ଗ୍ରାହକ କ'ଣ ସାର୍, ଆପଣ ଆଜ୍ ଏ ମ୍ୟାନେଜର ହିସାବରେ ଆପଣ କଷ୍ଟମର ଗ୍ରାହକ ସହିତ ଆକ୍ଟିଭ ଅଛନ୍ତି ଯେ ଏତେ ଲୋକ ପ୍ରଶଂସା ସବୁବେଳେ କରନ୍ତି ଏଠି ଆସିଲେ?
ଆମର ଏଠି ସବୁଠୁ ଏଇଟା ହେଉଛି ପୁରୁଣା ବ୍ରାଞ୍ଚ। ଏଠି ପ୍ରଥମେ ଭୁବନେଶ୍ୱରରେ ଏଇଟା ପ୍ରଥମ ବ୍ରାଞ୍ଚ। ଆଉ ଯେହେତୁ ଏଇଟା ପ୍ରଥମ ବ୍ରାଞ୍ଚ, ଆମର ଯେତେ ଆମର ପୁରୁଣା ଗ୍ରାହକମାନେ ଅଛନ୍ତି, ପୁରୁଣା ଷ୍ଟାଫ୍ ମାନେ ଯେତେ ଅଛନ୍ତି, ସମସ୍ତଙ୍କର ଏଇଠି ଆକାଉଣ୍ଟ ଅଛି। ଆଉ ଆମର ସବୁଠୁ ବଡ଼ ବଡ଼ ଯେଉଁମାନେ ଆଜିର ନେତା ହେଇଛନ୍ତି, IAS officer ହେଇଛନ୍ତି, ସବୁ ବହୁତ ଲୋକଙ୍କର ଏଇଠି ଆକାଉଣ୍ଟ ଅଛି। ଆଉ ସମସ୍ତଙ୍କୁ ଆମେ ଭଲ ସର୍ଭିସ୍ ଦେଇ ଆସୁଛେ। ସେମାନେ ଭଲ ସର୍ଭିସ୍ ଦେବା ଫଳରେ ସେମାନେ ରେକମେଣ୍ଡ କରୁଛନ୍ତି ତାଙ୍କ ପିଲାମାନଙ୍କୁ, ତାଙ୍କର ସାଙ୍ଗସାଥି ଭାଇ ବନ୍ଧୁମାନଙ୍କୁ। ଧୀରେ ଧୀରେ ଆମେ ଆପଣମାନଙ୍କ ସେବା କରୁଛେ, ପୁଣି ସେମାନେ ବି ଆମ ପାଇଁ ନୂଆ ନୂଆ ଉତ୍ସାହ ଯୋଗାଇ ଦେଉଛନ୍ତି।
ସାର୍, ବ୍ୟାଙ୍କ ଓ ଗ୍ରାହକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି କୁହାଯାଏ। ବ୍ୟାଙ୍କ ବିନା ଗ୍ରାହକ ରହିପାରିବେନି, ଗ୍ରାହକ ବିନା ବ୍ୟାଙ୍କ। ତାକୁ ଆପଣ କେମିତି ଦେଖୁଛନ୍ତି?
ସେଇଟା ତ ନିରାଟ ସତ କଥା। ଗ୍ରାହକ ହେଉଛନ୍ତି ଆମର ଏଇ ବ୍ରାଞ୍ଚ ପ୍ରେମିସେସ୍ ଭିତରେ ଗ୍ରାହକ ହେଉଛନ୍ତି ସବୁଠୁ ରାଜା। ସେମାନଙ୍କର ଯାହା କିଛି ସୁବିଧା ଅସୁବିଧା ଯାହା କିଛି ବି ଅଛି, ଆମେ ସମସ୍ତେ ତାକୁ ମନ ପ୍ରାଣ ଦେଇ ଆମେ ସମସ୍ତଙ୍କ ସେବା କରୁଛୁ ଆଉ ସମସ୍ତଙ୍କ ଭଲ ଇଏ କରୁଛୁ। ଆଉ ଏଇ ସେବା କରିବା ଫଳରେ ଆମ ମନରେ ଗୋଟେ ସନ୍ତୁଷ୍ଟି ଭାବ ଆସିଛି, ସାଟିସ୍ଫାକ୍ସନ୍ ଆସିଛି, ଯେଉଁଟାକି ଆମେ ଅନ୍ୟମାନଙ୍କୁ ବି ଏଇଟା ପ୍ରେରଣା ହିସାବରେ ଅନ୍ୟମାନେ ଆମଠୁ ନେଉଛନ୍ତି।
ସାର୍, ଗ୍ରାହକ ଆପଣ ଆଜି ଫାଉଣ୍ଡର୍ସ ଡେରେ ଗ୍ରାହକମାନଙ୍କୁ କ'ଣ କହିବେ କାନାରା ବ୍ୟାଙ୍କ ବିଷୟରେ ଟିକେ ବାର୍ତ୍ତା ଦିଅନ୍ତୁ ସାର୍।
ଆମେ ସମସ୍ତଙ୍କୁ କହିବୁ, ଆମର ଯେଉଁମାନେ ପୁରୁଣା ଗ୍ରାହକ ଅଛନ୍ତି, ସମସ୍ତେ ଏଠି ତାଙ୍କର ଆଉ ଯାହା କିଛି ତାଙ୍କର ରିକ୍ୱାରମେଣ୍ଟ ଅଛି କିମ୍ବା ତାଙ୍କର ଆଉ ଡିପୋଜିଟ୍ ଅନ୍ୟ କିଛି ଯାହା କିଛି ବି ଅଛି, ସେମାନେ ଆସନ୍ତୁ, ଆମ ପାଖରେ ରଖନ୍ତୁ। ସେମାନେ ଅନ୍ୟ ଗ୍ରାହକମାନଙ୍କୁ ବି ଆମ ବ୍ୟାଙ୍କକୁ ରେକମେଣ୍ଡ କରନ୍ତୁ ଆଉ ନୂଆ ଗ୍ରାହକମାନଙ୍କୁ ବି ଆମ ପାଖକୁ ଆସନ୍ତୁ। ଆମର ଡିପୋଜିଟ୍ ରେଟ୍ ସବୁଠୁ ଅଧିକା ଦେଉଛୁ, ଆମେ ସୁଧ ଦେଉଛୁ 444 ଦିନ ପାଇଁ 8% ସୁଧ ଦେଉଛୁ। ଆମ ଘର ଲୋନ୍ 8 ଟଙ୍କା 40 ପଇସାରେ ଦେଉଛୁ, ଗାଡ଼ି ଲୋନ୍ 8 ଟଙ୍କା 70 ପଇସାରେ ଦେଉଛୁ, ଯେଉଁଟାକି ମାନେ ସାରା ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିରେ ଆମ ସବୁଠୁ କମ୍ ରେଟ୍ରେ ଲୋନ୍ ଦେଉଛୁ ଆଉ ସବୁ ଅଧିକା ରେଟ୍ରେ ଡିପୋଜିଟ୍ରେ ସୁଧ ଦେଉଛୁ। ତେଣୁ ଏଇ ମାଧ୍ୟମରେ ଆମେ ସବୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆପଣମାନେ ସମସ୍ତେ ମାନେ ଅନ୍ୟ କଷ୍ଟମରମାନଙ୍କୁ, ସାଧାରଣ ନାଗରିକମାନଙ୍କୁ ସମସ୍ତଙ୍କୁ କାନାରା ବ୍ୟାଙ୍କର କଷ୍ଟମର ହେବା ପାଇଁ ରେକମେଣ୍ଡ କରନ୍ତୁ।
Thank you sir. बारे में थोड़ा सा बताइए।
आज हमारे केनरा बैंक का 119वां स्थापना दिवस है और हम लोग इसको अपने हमारे जो फाउंडर हैं श्री अम्बेवाल सुब्बाराव पाई सर, उसको याद करते हुए उन्होंने जो इतना बड़ा कीर्तिमान स्थापित किया, जो उनका सोच था, उनका दूरदर्शिता था, एक विजनरी लीडर थे, विजनरी पर्सनालिटी थे, जो उन्होंने एक छोटे से संस्था को, छोटे से संस्था के रूप में शुरू किया और आज इतना बड़ा, एक छोटा सा पेड़ लगाया था उन्होंने, पौधा लगाया और आज इतना बड़ा बट वृक्ष हो गया, जो आज हम उनकी याद में, उन्होंने जो योगदान दिया, हम हमेशा उनको अपना श्रद्धा सुमन अर्पित करते हैं। उनके योगदान को हम हमेशा याद करते हैं।
सर, कानारा बैंक देखते हैं इंडिया में थर्ड लार्जेस्ट बैंक है, इसका बहुत सारे कस्टमर है, उड़ीसा में भी बहुत सारे ब्रांचेस है। हाँ, नया नया क्या आप लाते हैं कस्टमर के लिए?
देखिए, कानारा बैंक हमेशा कस्टमर सेंट्रिक बैंक रहा है, इसीलिए हमारे जो फाउंडर का जो मुख्य उद्देश्य था कि बैंक का उद्देश्य सिर्फ प्रॉफिट कमाना नहीं होना, हमारा उद्देश्य समाज, हमारा योगदान समाज के उत्थान में भी होना चाहिए, समाज के सहायता में भी होना चाहिए। जो कानारा बैंक शुरू से, जब से हमारे कानारा बैंक की स्थापना हुई है, तब से हम उसी मूल मंत्र को लेके चल रहे हैं और आज बढ़ते हुए हम इतने बड़े बैंक के रूप में स्थापित हुए हैं, और ग्राहकों का प्यार मिल रहा है।
Sir, today Today what is the main point of the customers towards the focus? What is the main point of the customers to the meetings?
नहीं, कस्टमर के लिए हमारे जो बेसिक पॉइंट आप बता रहे हैं कि मेरा पहला उद्देश्य बैंक का है कस्टमर सर्विस, अच्छा कस्टमर सर्विस प्रदान करना, क्योंकि जब तक ग्राहक के साथ हमारा अच्छा संबंध नहीं रहेगा, हम अपने कर्तव्य से, अपने ड्यूटी से उसको प्रभावित नहीं करेंगे, सेवा से प्रभावित नहीं करेंगे, तब तक जो हमारा जो कल्चर रहा है कानारा बैंक, हम उसी कल्चर को डिस्टर्ब कर रहे हैं। हमारा कल्चर ही है कि हमें हमेशा कस्टमर सर्विस में सर्वोत्तम रहना है, तो उसको हम चरितार्थ कर रहे हैं और हमारा बैंक शुरू से हमारा बैंक उसी लाइन पे काम कर रहा है, और हम इसको और सुदृढ़ करेंगे और हम कस्टमर के साथ अपना अच्छा रिलेशन बनाएंगे।
Thank you, sir.
Bureau report, Aparahna live.